ଚାରିଆଡ଼ ଅବଲୋକନ କରୁଛନ୍ତି। ଜଗତ ଦେଖୁଛି ଜଗନ୍ନାଥଙ୍କୁ। ଆଜି ସମସ୍ତେ ତାଙ୍କୁ ଦେଖିବା ପାଇଁ ରୁଣ୍ଡ ହେଇଛନ୍ତି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏଇଠାରେ ଏଇ ଆଡ଼ପ ମଣ୍ଡପ, ଏଇ ଅନ୍ତର ବେଦୀରେ ହିଁ ତାଙ୍କୁ ଯଜ୍ଞ କରି ଯଜ୍ଞୋଦ୍ଭବ ମହାପ୍ରଭୁ ଏଇଠି ବିରାଜମାନ କରି ନବଦିନାତ୍ମିକ ଯାତ୍ରା କରି ଆଜି ଯାଉଛନ୍ତି। କାଳିଆ ସାଆନ୍ତ ଯାତ୍ରା କରୁଛନ୍ତି। ମହାପ୍ରଭୁ ଆଜି ଆଡ଼ପ ମଣ୍ଡପରୁ ଯାତ୍ରା କରୁଛନ୍ତି, ରଥତ୍ରୟ ବିରାଜମାନ କରିଛନ୍ତି। ଏହା ପଞ୍ଚ ବିବାହଘର ହେଇଥିଲା ଆଷାଢ଼ ଶୁକ୍ଳ ଏକାଦଶୀରେ, ଚତୁର୍ଥୀ ହୋମ ସରିଲା। ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପୂର୍ଣ୍ଣିମାର ପ୍ରାରମ୍ଭ ପୂର୍ଣ୍ଣିମାର ମା କୁମ୍ଭାଭିଷେକ ଜଳରେ, ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କଲେ, ହାତୀ ବେଶ ହେଲେ, ଭୋଜନ କଲେ, ଗଣପତି ଭଟ୍ଟଙ୍କୁ ଦର୍ଶନ ଦେଲେ ଏବଂ ରାତ୍ରରେ ଜ୍ୱର ଆସିଗଲା, ନିବୃତ କନ୍ଦର ମଧ୍ୟକୁ ନେଇଗଲେ ସେବକ ସେବାୟତ ମାନେ। 15 ଦିବସ ବ୍ୟାପୀ ଜଳ ପ୍ରିୟା ହେଲା, ଜର ହେଲା, ତୈଳ ମର୍ଦ୍ଦନ ହେଲା, ଔଷଧ ପ୍ରଳୟ, ଦଶମ ଖାଇଲେ, ଜଗତକୁ ଜଣାଇଲେ, ଘଣ୍ଟ ବାଜିଲା, କାହାଳି ବାଜିଲା, ମଣିମା ଡାକ ପଡ଼ିଲା। ଏକାଦଶୀ ଦିନ ସର୍ବାଙ୍ଗ ହେଲା, ଅମାବାସ୍ୟାର ଚନ୍ଦ୍ର ରୂପରେ ନେତ୍ର ଉତ୍ସବ କଲେ ଏବଂ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଘରେ ଭଉଣୀଙ୍କର ସହିତ, ଭଦ୍ରା ରାମଙ୍କର ସହିତ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ନନ୍ଦିଘୋଷ, ଦର୍ପଦଳନ, ତାଳଧ୍ୱଜ ରଥତ୍ରୟରେ ଚତୁର୍ଧା ମୂର୍ତ୍ତି ବିରାଜମାନ କରି ଆସିଲେ। କୋଉଠିକି ଆସିଲେ? ଏଇ ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ ଆସିଲେ, ଏଇ ଆଡ଼ପ ମଣ୍ଡପକୁ ଆସିଲେ। ନବଦିନାତ୍ମିକ ଯାତ୍ରାରେ ଆସିଥିଲେ। ଆସିଲେ ଗୋଟିଏ ଦିନ, ଯାଉଛନ୍ତି ଆଜି ଗୋଟିଏ ଦିନ, ମଝିରେ ରହିଲା 7 ଦିନ। ଏପରି ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ଏହା ହେଉଛି ନବଦିନାତ୍ମିକ ଯାତ୍ରା।
ମନ୍ଦିରୁ ପହଣ୍ଡି ହୋଇ ଦେଖ ଟାହି ଆହଲେଇ, ନନ୍ଦିଘୋଷ ରଥ ମୁହାଁ ଜଗତ ସାଇଁ। ଆପଣମାନେ ପଦହୁଣ୍ଡନ ଶବ୍ଦରୁ ପହଣ୍ଡିର ସୃଷ୍ଟି କଥା, ତାତ୍ତ୍ୱିକ କଥା ଶ୍ରବଣ କରୁଥିଲେ। ତେବେ ଏ ପହଣ୍ଡି ଦର୍ଶନରେ କେତେ ପୁଣ୍ୟ ଫଳ ମିଳେ, ସେ ସମ୍ପର୍କରେ ଆମକୁ ପ୍ରାଧ୍ୟାପକ ଶୁକଦେବ ମହାନ୍ତି ମହୋଦୟ ଆଉ ଟିକିଏ କଥାକୁ ଆଗେଇ ନେବେ, ଆପଣମାନଙ୍କୁ ଶ୍ରବଣ କରେଇବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉପସ୍ଥାପକ ସୁଶାନ୍ତ ବାବୁଙ୍କୁ ବହୁତ ଧନ୍ୟବାଦ ଦେଉଛି ଏଇଥିପାଇଁ, କାରଣ ଭଗବାନଙ୍କର ଯେଉଁ ନାମ, ତାଙ୍କର ରୂପ, ତାଙ୍କର ଲୀଳା ଏବଂ ତାଙ୍କର ଧାମ, ସେ ନାମାମୃତ, ରୂପାମୃତ, ଲୀଳାମୃତ, ଧାମାମୃତ, ସର୍ବୋପରି କୃପାମୃତ ଏବଂ ପଞ୍ଚାମୃତର କଥାକୁ ସେ ଏକତ୍ରିତ ତାଙ୍କର ବାଣୀ ଭଙ୍ଗିମାରେ, ବଚନ ଭଙ୍ଗିମାରେ ପ୍ରକାଶ କରିଦେଉଛନ୍ତି। ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆପଣମାନେ ଦେଖନ୍ତୁ, ଦେଖନ୍ତୁ ଏଇ ଦିବ୍ୟ ଦୃଶ୍ୟ, ମନୋରମ ଦୃଶ୍ୟ। ହେ ବିଶ୍ୱବାସୀ ଗଣ, ଏ ଯାବତ ତୁମେମାନେ କରିଛ କ'ଣ? ନିଜେ ସୁଖରେ ବଞ୍ଚିବା ପାଇଁ ରଜଗୁଣରେ ହେଉ ଅଥବା ଅନ୍ୟକୁ ଦୁଃଖ କଷ୍ଟ ଦେବା ପାଇଁ ତମ ଗୁଣରେ ହେଉ, ତୁମେ ଏ ଜଗତକୁ ରଜ ଆଉ ତମ ଗୁଣରେ ପୂର୍ଣ୍ଣ କରି ଚାଲିଛ। କିନ୍ତୁ କିଏ ଅଛି ଏ ସମଗ୍ର ବିଶ୍ୱର ପରିବେଶକୁ ରଜଗୁଣ ଆଉ ତମ ଗୁଣର ପ୍ରଭାବରୁ ମୁକ୍ତ କରିପାରିବ? ଏଥିପାଇଁ କେବଳ ସମର୍ଥ ଜଣେ, ସେ ହେଉଛନ୍ତି ଏଇ ଶୁଦ୍ଧ ସତ୍ୱମୂର୍ତ୍ତି ଶ୍ରୀ ଜଗନ୍ନାଥ ଭଗବାନ, ଯାହାଙ୍କର ପହଣ୍ଡି ବିଜେ ପର୍ବ ଆପଣମାନେ ଦର୍ଶନ କରୁଛନ୍ତି। ନିଜ ସୃଷ୍ଟିକୁ ସ୍ୱକୀୟ ମହାମହିମାରେ ଶୁଦ୍ଧ ସତ୍ୱାତ୍ମକ ମହାବିଭୂତିରେ ପରିପୂର୍ଣ୍ଣ କରିବା ପାଇଁ ଲୀଳା ବିଧୃତ କଳେବର ହୋଇ ସେ ଏବେ ମହାପହଣ୍ଡି ଲୀଳାକୁ ବ୍ୟକ୍ତ କରୁଛନ୍ତି। ଆହା, ପହଣ୍ଡି ବିଜେ ଛଳରେ ସେ ଏବେ ଧରା ଧାତ୍ରୀ ବିଶାଳ ବସୁନ୍ଧରାକୁ ବିଷ୍ଣୁକ୍ରାନ୍ତା କରି ପକାଉଛନ୍ତି। ନାମାମୃତ, ରୂପାମୃତ, ଲୀଳାମୃତ, ଧାମାମୃତ ଏବଂ କୃପାମୃତର ଅପ୍ରମେୟ ସ୍ଫୂର୍ତ୍ତିରେ ଧରିତ୍ରୀକୁ ଆର୍ଦ୍ର, ସିକ୍ତ, ରସସିକ୍ତ, କର୍ଦମାକ୍ତ ଓ ପ୍ରୀତିପ୍ଲାବିତ କରୁଛନ୍ତି ମହାପ୍ରଭୁ। ମୈତ୍ରୀ, ପ୍ରେମ ଓ କରୁଣା ବିତରଣ ଛଳରେ ଭକ୍ତର ତପ୍ତ ସନ୍ତପ୍ତ ମନ ପ୍ରାଣକୁ ଭାବରାଜ୍ୟର ପ୍ରେମାଲିଙ୍ଗନ ଦାନରେ ଶାନ୍ତ, ଶୀତଳ, ପୁଲକିତ, ଉଚକିତ, ଉଚ୍ଚାଟିତ, ସୁରଭିତ କରି ଚାଲିଛନ୍ତି ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ଆହା, ଧନ୍ୟ ପ୍ରଭୁ ଆପଣଙ୍କର ପହଣ୍ଡି ଲୀଳା। ଚଳିତ ଶତାବ୍ଦୀର ତୃତୀୟ ଦଶକରେ ଏ ସୃଷ୍ଟିରେ ସଂଘଟିତ ହେଉଥିବା ନାରକୀୟ ପ୍ରଳୟର ପ୍ରଳୟ ତାଣ୍ଡବ ଖଣ୍ଡକୁ, ଜୀବ ଓ ଜଗତର ନିରସ ପିଣ୍ଡକୁ ଅମୃତମୟ କରି ତୋଳିବା ପାଇଁ ବହୁ ତ୍ୟାଗକୁ ଅଙ୍ଗୀକାର କରି ଆପଣ ଆସୁଛନ୍ତି ନା ମହାପ୍ରଭୁ। କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ, ଧ୍ୟାନ ଯୋଗର ସାଧକମାନଙ୍କ ଅନ୍ତର୍ଜଗତକୁ ସ୍ୱର୍ଗୀୟ ପରମାନନ୍ଦରେ ପୂର୍ଣ୍ଣ କରିବାର ସଂକଳ୍ପ ନେଇ ଆପଣ ଅବତରି ଆସୁଛନ୍ତି। ଏତିକି କହିଦେଲେ ମନ ବୁଝିବ ନାହିଁ ମହାପ୍ରଭୁ। ଅଧିକନ୍ତୁ ସମଗ୍ର ବହିର୍ଜଗତ, ଅର୍ଥାତ୍ ନିପତିତ, ଧ୍ୱସ୍ତ ବିଧ୍ୱସ୍ତ, ଯାହାକୁ ୱେଷ୍ଟଲ୍ୟାଣ୍ଡ ବୋଲି କୁହାଯାଉଛି, ପୋଡ଼ା ଭୂଇଁ, ସେ ପୋଡ଼ା ଭୂଇଁ ଏ ପୃଥିବୀକୁ ସ୍ୱର୍ଗୀୟ ଅନିର୍ବଚନୀୟ ଅବର୍ଣ୍ଣନୀୟ ମାଧୁରିମାମୟ ଅପୂର୍ବ ରଥୋତ୍ସବ, ବ୍ରହ୍ମାନନ୍ଦୋତ୍ସବ, ବ୍ରହ୍ମୋତ୍ସବକୁ ଦାନ କରିବା ପାଇଁ ଆପଣ ଆଗେଇ ଆସୁଛନ୍ତି ନା ପ୍ରଭୁ। ଏ ଜଗତକୁ ରୂପାନ୍ତରିତ କରିବା ପାଇଁ ଶୁଦ୍ଧ ବିଶୁଦ୍ଧ ଅପାପବିଦ୍ଧ ଅଧ୍ୟାତ୍ମ ବୋଧର ବାର୍ତ୍ତା ନେଇ ଆପଣ ଆସୁଛନ୍ତି।